ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବା ପରସ୍ପରଂ ଭାବୟନ୍ତ ଶ୍ରେୟ ପରମବାପ୍ସ୍ୟତ। ତୁମେ ଦେବତାଙ୍କୁ ଭାବ, ଦେବତାମାନେ ତମକୁ ଭାବନ୍ତୁ। ଅର୍ଥାତ ତୁମେ ଯାହା ଆବଶ୍ୟକ ଦେବତାଙ୍କୁ ମାଗ, ଆଉ ଦେବତା ତମକୁ ଯାହା ଦଉଛନ୍ତି ସେଥିରୁ କିଛି ତୁମେ ଦେବତାଙ୍କୁ ବି ଅର୍ପଣ କର। ଏ ଜ୍ଞାନ ଯେତେବେଳେ ଜୀବାତ୍ମା ଭିତରେ ପ୍ରବେଶ କରିବ, ଜୀବାତ୍ମାର ଚେତନା ପରମାତ୍ମା ଚେତନା ଆଡ଼କୁ ଯିବ। ଆଉ ଯଦି ଏଭଳି ହଜାର ହଜାର ମଣିଷ, ଲକ୍ଷ ଲକ୍ଷ ମଣିଷଙ୍କ ଭିତରେ ଏ ବେଦ ପ୍ରବେଶ କରିବ, ସମାଜରେ ଏକ ଆଧ୍ୟାତ୍ମିକ ବିପ୍ଳବ ସୃଷ୍ଟି ହେବ ଏବଂ ସମାଜ ଭିତରୁ ପ୍ରଥମେ ଦୂର ହେବ ଅଭାବ। ଅଭାବ। ମୋର ମନେ ଅଛି, ମୁଁ ଯେଉଁ ଗାଁରେ ବଢ଼ିଥିଲି, ଆମ ଗାଁରେ ସମସ୍ତଙ୍କ ବଗିଚାରେ କିଛି ନା କିଛି ଆମେ ପରିବା ଚାଷ କରୁଥିଲୁ। ମୋତେ ଦିନେ ମୋ ବୋଉ କହିଲା ଯେ ରୋଷେଇ କରୁଛି, କହିଲା ଯା ତୁ 2-4ଟା ଟମାଟୋ ଆଣେ, ମୁଁ ରୋଷେଇ କରୁଛି ଆଉ ଯାଇପାରିବି। ମୁଁ ଗଲି, ମୁଁ ଦେଖିଲି ସବୁ ଗଛରେ ଟମାଟୋ ଫଳିଛି, ପାଚିକିରି କେତେ ଗୁଡ଼ିଏ ତଳେ ପଡ଼ିଲାଣି। ମୁଁ କ'ଣ କଲି, ଗୋଟେ ଚାଳୁଧିଆ ନେଇକି ଯାଇଥିଲି, ଚାଳୁଧିଆ ହେବ ଟମାଟୋ ଆଣିଲି ହେରି। ବୋଉ ଦେଖିଲା, କହିଲା ଆରେ ତୁ ଏତେ ଟମାଟୋ ତୋଳିଦେଲୁ? ମୁଁ କହିଲି ବୋଉ ପୁରା ସବୁ ଗଛରେ ଟମାଟୋ ପୁରା ଫଳିଛି, ଆଉ ତଳେ ପୁରା ପଡ଼ିଯାଇଥିଲା, ମୁଁ ତେଣୁ ବୋଝେ ଆଣିଲି। ସେ କହିଲା ମୁଁ ତ 4ଟା ଦରକାର, ତୁ ପାପା କାହିଁକି ଆଣିଲୁ ବୋଝେ? ଆମର ଯେତିକି ଆବଶ୍ୟକ ସେତିକି ତୁ ଆଣିଥାନ୍ତୁ। ମୁଁ କହିଲି ବାକି ଗୁଡ଼ା ହେବ କ'ଣ? ବୋଉ ମୋତେ ଗୋଟିଏ କଥା କହିଥିଲା, ଆଜି ମୁଁ ସମସ୍ତଙ୍କୁ କହୁଛି। କହିଲା ଗଛରେ ଯେତେ ଫଳ ଫଳେ ପୁଅ ତୁ ମନେ ରଖିବୁ, ଆମ ଗଛରେ ଯେତେ ଫଳ ଫଳିଛି ସବୁ ଆମ ପାଇଁ ନୁହେଁ, ସେଥିରୁ କିଛି ଆମ ପାଖ ପଡ଼ିଶାଙ୍କ ପାଇଁ, ସେଥିରୁ କିଛି ଯେଉଁ ପକ୍ଷୀମାନେ ଆସିବେ ତାଙ୍କ ପାଇଁ, ବାକି କିଛି ତଳେ ପଡ଼ିଯିବ ଜନ୍ଦା ପିମ୍ପୁଡ଼ିଙ୍କ ପାଇଁ। ଯେତିକି ଦରକାର ଆମେ ସେତିକି ଆଣିବା। ବୋଲି ବହୁତ ଏଇଟା କ'ଣ ତାମାନେ ଅନ୍ୟ ଯିଏ ଦରକାର କରେ ସେ ନେବ ନା? ହଁ, ଏଇଟା ହେଉଛି ନିୟମ। ମୋତେ ଆଉ ଦିନେ ମୁଁ କହିଲି ବୋଉ ନନାଙ୍କର ମିଶ୍ରି ପଣା ପିଇବେ, ଲେମ୍ବୁ ନାହିଁ, ମୁଁ ଲେମ୍ବୁ ଆଣିବାକୁ ଭୁଲି ଯାଇଛି। କହିଲେ ତୁ ଯାହାରି ସେ ଅମକା ଘରୁ ତାଙ୍କୁ କହିବୁ ଗୋଟେ ଲେମ୍ବୁ ଦେବେ ସେ ତୋତେ। ମୁଁ ଗଲି ତାଙ୍କ ଘରକୁ, ମୁଁ କହିଲି ଦେଖେଇ ମୋ ନନାଙ୍କର ଆଜି ମିଶ୍ରି ପିଇବେ ବୋଇଲେ ପାଟି କରି ମୋତେ ଲେମ୍ବୁ ଆଣିବାକୁ କହିଥିଲେ, ମୁଁ ଆଉ ହାଟରୁ ଆଣିପାରିନି, ଆଉ ମୋତେ ତମ ଗଛରେ ଲେମ୍ବୁ ଫଳିଛି ମୋତେ ଦିଅ। ମୁଁ କହିଲି ପୁଅ ଯା, ସେ ଲେମ୍ବୁ ଗଛରୁ ତୋର ଯେତେ ନେବା କଥା ନେଇଯା। ବୋଉ ମୋତେ ଜ୍ଞାନ ଦେଇଥିଲା, କିନ୍ତୁ ମୁଁ ତ ଅଜ୍ଞାନରେ ଥିଲି, ମୁଁ ତ ଜ୍ଞାନଟାକୁ ଏତେ ଶୀଘ୍ର ପ୍ରୟୋଗ କରିପାରିବିନି ଜୀବନରେ। ମୁଁ ଗୋଟିଏ ଲେମ୍ବୁ ମୋତେ ବୋଉ କହିଥିଲା, ମୁଁ 4ଟି 5ଟି ଲେମ୍ବୁ ତୋଳିଲି ଧରିକି ଆସିଲି। ମୁଁ ତାଙ୍କୁ ଦେଖେଇଲି ବୋଲି ଏ ନେଲି। ଓ ଆଚ୍ଛା ପୁଅ ଆଉ ନେଲୁନି, ଏତେ ଲେମ୍ବୁ ଗଛ ଅଛି, ତୁ ସବୁଦିନ ତୋର ନନାଙ୍କର ଦରକାର। ମୁଁ କହିଲି ନାଇଁ, 4-5ଟା ନେଇଗଲି। ମୁଁ ଗଲି, ବୋଉ ମୋତେ ଦେଖିଲା, କହିଲା ପୁଅ ତୋତେ ଯେଉଁ ଜ୍ଞାନ ଦେଇଥିଲି ତୁ ତାକୁ ପୁଣି ଭୁଲିଗଲୁ। ବୋଲି କ'ଣ ନା ତୋତେ ଗୋଟିଏ ଲେମ୍ବୁ ଆଣିବାକୁ କହିଥିଲି, ତୁ ଯାଇକିରି 5ଟା ଲେମ୍ବୁ ଧରିକି ଆସିଛୁ। ମୁଁ କହିଲି ସିଏ ମୋତେ ଶ୍ରଦ୍ଧାରେ ଦେଲେ, ସିଏ ଶ୍ରଦ୍ଧାରେ ଦେଲେ, ସିଏ ଗଛରୁ ତୋଳିକି ଦେଲେ ନା ତୁ ଆଣିଲୁ? ମୁଁ କହିଲି ନାଇଁ, ସିଏ ମୋତେ ପଠେଇ ଦେଇଥିଲେ, ମୁଁ ଗଛରୁ ଆଣିଲି। ପୁଅ କେତେ ଭୁଲ କାମ କଲୁ, ତୋତେ ସେଦିନ କହିଥିଲି, ତୋତେ ଗୋଟିଏ ପାଇଁ ପଠେଇଲି, ଆଉ ତୋତେ କେବେ ଲେମ୍ବୁ ପାଇଁ ପଠେଇବିନି। ତୁ ଯାହା ମୁଁ କହୁଛି ତୁ ତାକୁ ଜ୍ଞାନରେ ପ୍ରୟୋଗ କରୁନୁ, ଜୀବନରେ ପ୍ରୟୋଗ କରୁନୁ। ମୁଁ ସେ ଜୀବନରେ ଆଉ ସେ କଥା ଭୁଲିନି। ଏଇ ଯେଉଁ କଥାଟି, ମୋ ବୋଉ ତ ସ୍କୁଲକୁ ଯାଇନାହିଁ, ସେ ତା ନାଁ ଲେଖିପାରିବ ନାହିଁ, କିନ୍ତୁ ସବୁ ପୁରାଣ ସେ ପଢ଼ିଦେବ, ସବୁ ପୁରାଣ ସେ ପଢ଼େ, କିନ୍ତୁ ନିଜେ ନାଁ ଦସ୍ତଖତ କରିପାରେନି। ଏଇ ଯେଉଁ ଜ୍ଞାନଟା, ଏଇଟା କ'ଣ? ଏଇଟା ହେଉଛି ବେଦ। ସେ କୋଉଠୁଟା ଜାଣିଲା? କାରଣ ସିଏ ତାର ବାପାଠୁ, ତା ଜେଜେବାପାଠୁ ସେ ଶୁଣିଛି। ତେଣୁ ବେଦ ଅର୍ଥାତ ଜ୍ଞାନ ଆମେ ପାଇବାକୁ ହେଲେ ଯେ ଆମକୁ ସଂସ୍କୃତ ଜାଣିବାକୁ ପଡ଼ିବ ବା ଆମକୁ ଇଏ କରିବାକୁ ପଡ଼ିବ ତା ନୁହେଁ। ଆମକୁ ଜ୍ଞାନ ପ୍ରତି ଆମ ଭିତରେ ଶ୍ରଦ୍ଧା ସୃଷ୍ଟି ହେବା ଦରକାର। ସେଥିପାଇଁ ଭଗବାନ କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆଉ ଶ୍ରଦ୍ଧା ଆସିଗଲେ ଆମ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଆଉ ଏକ ଶକ୍ତି ସୃଷ୍ଟି ହେବ। ଆମେ ଜିତେନ୍ଦ୍ରିୟ ହେବାକୁ ଚେଷ୍ଟା କରିବା। ତତ୍ପର ସଂଯତେନ୍ଦ୍ରିୟ, ଆପେ ଆପେ ଆମ ଭିତରେ ଇନ୍ଦ୍ରିୟ ସଂଯମର ପ୍ରବୃତ୍ତି ଜାଗି ଉଠିବ। କାରଣ ଜ୍ଞାନ ହିଁ ହେଉଛି ଅଗ୍ନି, ଯାହା ଆମ ଭିତର କୁସଂସ୍କାରକୁ କାଟିବ, ଆଗେ ଖରାପ ସଂସ୍କାରକୁ କାଟିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣ ଅଧିଗଚ୍ଛତି। ତେଣୁ ଯେତେବେଳେ ଜ୍ଞାନରେ ପ୍ରତିଷ୍ଠିତ ହେଇଯିବ ଏଇ ଜୀବାତ୍ମା, ସିଏ ସବୁ ସମୟରେ ଏକ ପ୍ରଶାନ୍ତ ଚେତନା ଭିତରେ ରହିବ। ପ୍ରଶାନ୍ତ ଚେତନା ଭିତରେ ରହିଥିବା ମନୁଷ୍ୟ ଯେତେ କର୍ମ କରିବ, ସେ ସବୁ ହେଇଯିବ ସତ୍କର୍ମ, ଭଗବତ କର୍ମ, ଲୋକ ସଂଗ୍ରହ କର୍ମ। ତା ହାତ ଦେଇକରି କେବେ ଅସତ୍ କର୍ମ ହେବ ନାହିଁ। ତା ପାଟି ଭିତରେ ଦେଇକରି, ପାଟି ଦେଇକରି କେବେ ଅସତ୍ୟ ଉଚ୍ଚାରଣ ହେବ ନାହିଁ। କାହାକୁ ଆଘାତ ଦେଲେ ଭଳିଆ କଥା କେବେ ତାର ମୁହଁରୁ ଆସିବ ନାହିଁ। ତେଣୁ ସିଏ ହେଇଯିବ କ'ଣ? ଧୀରେ ଧୀରେ ସତ୍ ସ୍ୱରୂପ ହେଇଯିବ, ସନ୍ଥ ହେଇଯିବ, ମହାତ୍ମା ହେଇଯିବ ଏବଂ ଶେଷରେ ସିଏ ହେଇଯିବ ଭଗବାନଙ୍କର ଏକ ଚଳନ୍ତି ପ୍ରତିମା ହେଇଯିବ। ସେ ଭଗବାନ ହେବ ନାହିଁ, କିନ୍ତୁ ଭଗବାନଙ୍କର ଚଳନ୍ତି ମଣିଷ ହେଇଯିବ। ତାକୁ ଦେଖିଲେ ସବୁ ମଣିଷ ଭଗବାନଙ୍କ ସହ ଯୁକ୍ତ ହେଇଯିବେ। ସେଇଟା ହିଁ ହେଉଛି ବେଦର ଇଏ।